ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପେରା ଆପଣମାନେ ଦେଖିବାକୁ ପାଇବେ କି ଚିକିକୁ ଜ୍ୟାକ୍ କୁମାର ବଞ୍ଚେଇଥିବାରୁ ଅଗସ୍ତି ପରିବାର ସମସ୍ତେ ଜ୍ୟାକ୍କୁ ପ୍ରଶଂସା ପୋତି ପକାନ୍ତି। କହିବେ କି thank you, ତମ ସକାଶେ ଆମ ଚିକିର ଜୀବନ ବଞ୍ଚିଗଲା। ଏପଟେ ରୋହିତ ଜ୍ୟାକ୍କୁ କହିବାକୁ, ତମକୁ କିଏ କହୁଥିଲା ଏଠିକି ଆସିବାକୁ? ନିଜ ଜୀବନକୁ ବାଜି ଲଗେଇକି ସେ ଚାକରାଣୀର ଜୀବନ କ'ଣ ପାଇଁ ବଞ୍ଚେଇବାର ଥିଲା? ଏମିତି କହି ରୋହି ମନେ ମନେ ବହୁତ ଇନସଲ୍ଟ କରିଚାଲେ ଜ୍ୟାକ୍କୁ। ଆଉ ଜ୍ୟାକ୍ କହିବେ କି ରୋହି ମ୍ୟାଡ଼ାମ୍ ଚାକରାଣୀ ହେଲେ ବି ସେ ମାନେ ଚାକରାଣୀର ମୂଲ୍ୟ ମୁଁ ହିଁ ବୁଝେ, କାରଣ ସେ ବି ଜଣେ ମଣିଷ ନା। ଏପଟେ ମାଧବୀ କହିବେ କି ଆରେ ବାহ ଜ୍ୟାକ୍ କୁମାର, ଶ୍ୟାମ କୁମାର, ତମର କ'ଣ ଦରକାର? ଆରେ ଚାକରାଣୀ ଚାକରାଣୀ, ତାଙ୍କ ଜୀବନରେ ଏତେ ମୂଲ୍ୟ, ଆମର କ'ଣ ଦରକାର ଏତେ ଇମ୍ପୋର୍ଟାଣ୍ଟ? ତମେ ଝିଟିପିଟିକି ଇମ୍ପୋର୍ଟାଣ୍ଟ ଦିଅ ନା। ଏପଟେ ଝିଟିପିଟି କହିବ କି, ରୁହି କହିବ କି thank you Jack Kumar, ତମେ ମୋ ପାଇଁ ଏତେ କରୁଛ। ଏମିତି ଆସି ହଗ୍ କରି ପକାଏ ଜ୍ୟାକ୍ କୁମାରକୁ। ଆଉ ମନେ ମନେ କହିବ କି ଦେଖ ଚିକି, ତୁ ତୋ ରାମକୁ ଛାଡ଼ିକି ଜ୍ୟାକ୍ କୁମାରକୁ ଆପଣେଇବାକୁ ଚେଷ୍ଟା କରୁଛୁ ତ ଏମିତି କରିକି ତୁ କିଛି କରିପାରିବୁ। ଆରେ ମୁଁ ତାକୁ ହାତ ମୁଠାରେ ରଖିବି। ଏମିତି କହି ରୁହି କହିବ କି ଜ୍ୟାକ୍ କୁମାର, ଆକ୍ଚୁଆଲି ତମର ବର୍ଥଡ଼େ ନା, ସେଥିପାଇଁ ମୁଁ ତମ ପାଇଁକା ଗୋଟେ ଗ୍ରାଣ୍ଡ ପାର୍ଟି ରଖୁଛି ଆଉ ସେ ପାର୍ଟିରେ ବହୁତ ଏନ୍ଜୟ କରିବା। ଏମିତି କହି ରୁମ୍କୁ ସମସ୍ତେ ଆସିଯିବା ସମୟରେ ରୁହି କ'ଣ କରେ ନା ଜ୍ୟାକ୍ କୁମାର ହାତ ଭିଡ଼ିକି ନେଇକି ବସେଇ ଦିଏ ଆଉ କହିବ କି ଆକ୍ଚୁଆଲି ଜ୍ୟାକ୍ କୁମାର, କ'ଣ ଜାଣିଛ ନା, ତମର ବର୍ଥଡ଼େ ଥିବାରୁ ତମ ବାପା ମାଆଙ୍କୁ ତ ମୁଁ ଏଠି ଆଣିପାରିଲିନି କି ସେ ଯାଇପାରିଲେନି, ତେଣୁକରି ମୁଁ ନା ବହୁତ କଷ୍ଟରେ ବହୁତ ପରିଶ୍ରମ କରିକି ଚାଲି ଚାଲି ଯାଇ ମନ୍ଦିରରେ ପୂଜା କରିକି ଆସି। ଏପଟେ ରୋହିର କଥା ଶୁଣିକି ନିଧି କହିବ କି ହେ ଭଗବାନ, ମୁଁ ମିଛେଇ ଦେଖିଛି, ହେଲେ ଏମିତି ଏତେ ବଡ଼ ମିଛେଇ ମୁଁ କେବେ ଦେଖିନି। ଆରେ ତୁ ତ ଗାଡ଼ିରେ ଏସିରେ ଆରାମସେ ବସି ବସି ଗଲୁ, ଆମେ ତ ଚାଲି ଚାଲି ଖରାରେ ତୁ ଆମକୁ ନେଲୁ, ଆମେ ପୂଜା କଲୁ, ଆଉ ତୁ ପୂଜା କରିଛୁ ବୋଲି ଏମିତି କହୁଛୁ। ଏପଟେ ଜ୍ୟାକ୍ କୁମାର ଅନେଇବା ମାତ୍ରେ ରୋହିକି କହିବ, ହେ ଯାବେ ତୁ ବସିଥିଲେ କି ଜ୍ୟାକ୍ କୁମାର, ତା କଥା ଶୁଣନି, ମୁଁ ମୋର ପରିଶ୍ରମ କରିଛି। ଠିକ୍ ସେତିକିବେଳେ ରତନ ଆସି ବହୁତ ବଡ଼ ପାଟିରେ ଚିଲାନ୍ତି ଆଉ କହିବେ କି ଚମତ୍କାର ଭାବରେ, ଆରେ ସେଠି ସେମିତି ଥାଉ ମଜାମସ୍ତି, ଉପରକୁ ଆସ, ଦେଖ ରୁହି କ'ଣ ହେଇଛି, ଝିଟିପିଟି ଦେଖିବ ଆସେ। ସମସ୍ତେ ଉପରକୁ ଦେଖନ୍ତି ତ ରୁହିର ରୁମ୍ ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ରୁହି ପୁରା ଟାର୍ଗେଟ୍ କରେ ରାମର ଫ୍ୟାମିଲିକୁ ଆଉ ରାମ ଅନେଇକି ଚୁପକିନା ଅନାଏ। ଚିକି କହିବ କି ଇଂଲିଶ ମିଡ଼ିୟମ୍ ଏମିତି କ'ଣ କରିଛନ୍ତି? ଆରେ ଏଇ ରୁମ୍କୁ ପୁରା ଛିନଛତ୍ର କରନ୍ତି। ଜ୍ୟାକ୍ କୁମାର କହିବ, ଓ ଗଡ଼୍, ୟାକୁ ଏମିତି ହେଇଛି ମୋର ଆଉ ମନେ ନାହିଁ। ରୁହି କହିବ କି ୟାକୁ ଶେଷରେ ବି ଚୋରି କରିବାକୁ ତମେ ପଛେଇଲନି। ଏପଟେ ରାଜେନ୍ଦ୍ର କହିବ କି ଆରେ ତୁ ଏତେ ବଡ଼ ଲୋଭି କେମିତି ହେଇଗଲୁ, ଏତେ ହେଇଗଲୁ ରୁହି? ତୋରି ଆଖି ସାମ୍ନାରେ ତୁ ଆମକୁ ନେଲୁ ମନ୍ଦିର, ଆମେ ତୋ ସହିତ ଗଲୁ, ଆଉ ଚୋରି କରିଛୁ ବୋଲି କେମିତି କହିଲୁ? ଏପଟେ ରୋହି କହିବ କି ହେଲେ ରାମ ତ କରିଛନ୍ତି ନା, ରାମ ତ ଯାଇନାହାନ୍ତି, ଆଉ ରାମ ତ କରିଛନ୍ତି, ରାମ କୁଆଡ଼େ ଗଲେ ଡାକ। ଏପଟେ ଚିକି କହିବ କି ସିଏ କେମିତି କହିବେ, ସିଏ ତ ତାଙ୍କ କାମରେ ଯାଇଛନ୍ତି, ଆଉ ଚୋରି କରିଛନ୍ତି ବୋଲି ସିଏ କେମିତି କହୁଛନ୍ତି? ରୁହି କହିବ, ହଁ ତାହେଲେ ରାମକୁ ଡାକେ ନା, ଯଦି ରାମ କରିନଥିଲେ ତାହେଲେ ମୋ ସାମ୍ନାରେ ଡାକ ଡାକ ପୁରା କହିଲି। ଏମିତି କହି ଚିକିକୁ ଟାର୍ଗେଟ୍ କରେ ରୁହି। ଆଉ ଏପଟେ ରାମ ଜ୍ୟାକ୍ କୁମାର କହିବ କି ଓ ଗଡ଼୍, ମୁଁ ଏବେ କ'ଣ କରିବି? ଏପଟେ ନିଜ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରି ଜ୍ୟାକ୍ କୁମାର ମଜାମସ୍ତିରେ ପ୍ଲାନ୍ ବସେ। ଏପଟେ ରତନ କହିବେ କି ଓ ଜ୍ୟାକ୍ କୁମାର, ଆପଣଙ୍କର ଇଏ କ'ଣ, ଏମିତି କରିବାର ମାନେ କ'ଣ ମୁଁ ବୁଝିପାରେ କି? ଜ୍ୟାକ୍ କୁମାର କହିବ କି ଆକ୍ଚୁଆଲି ରୋହି ମ୍ୟାଡ଼ାମ୍, କଥା କ'ଣ କି ଆପଣ ସେଦିନ ମୋ ସାମାନକୁ ଫିଙ୍ଗି ଦେଇଥିଲେ ନା, ସେଥିପାଇଁକା ମୁଁ ଏରାକ ପୁରୁଣା ସାମାନ, ତମ ସାମାନକୁ ମୁଁ ଫିଙ୍ଗି ଦେଇଛି। ଆକ୍ଚୁଆଲି କଥା କ'ଣ କି ନା ମୁଁ ତମ ପାଇଁକା ସବୁ ନୂଆ ଆଣିବି, ଯେହେତୁ ମୋ ପାଖରେ ବହୁତ ପଇସା ଅଛି ନା, ସେଥିପାଇଁକା ତମ ପାଇଁ ନୂଆ ଆଣିବି। ରୁହି କହିବ, ସତରେ ଜ୍ୟାକ୍ କୁମାର, ତମେ ମୋ ପାଇଁ ଏତେ କରୁଛ, ମୋ ପାଇଁ ନୂଆ ଆଣିବ, ତାହେଲେ ମୋ ପସନ୍ଦର ସବୁ ଜିନିଷ ଆସିବ ନା? ଜ୍ୟାକ୍ କୁମାର କହିବ, Yes, why not Ruhi madam, ମୁଁ ତମ ପସନ୍ଦ ଆଣିବି। ରୁହି କହିବ, thank you Jack Kumar, ତମେ ମୋ ପାଇଁ ଏତେ କରୁଛ, ତାହେଲେ ମୁଁ ଯାହା କହିବି ସେମିତି ଆଣିବ। ଏପଟେ ଜ୍ୟାକ୍ କୁମାର କହିବ, ୟେସ୍ ରୁହି ମ୍ୟାଡ଼ାମ୍, ଆପଣ କହନ୍ତୁ, ମୁଁ ଆଣିବି, ତମ ଚଏସ୍ ମାନେ ତମେ ଯାହା କହିବ ମୁଁ ସେୟା କରିବି। ରୁହିର ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଆଉ ଚିକି ଏପଟେ ମନେ ମନେ ଚୁପ୍ ଚୁପ୍ ହସୁଥାଏ। ଆଉ ଚିକିକି ଦେଖି ମାଧବୀ କହିବ, ଓ ପୋତା ମୁଇଁ, ହେଇ ଚାକରାଣୀ, ତୁ ଏଗୁଡ଼ାକ ସଫା କର, ତତେ କହୁଛି, ମୋ ପ୍ରତି କହୁଛୁ, ଏଗୁଡ଼ାକ ସବୁ ସଫା କର ହେଲା। ଏମିତି ରୁହି ମାଧବୀ କହିବା ମାତ୍ରେ ଚିକି ସବୁ ସଫାସଫି କରନ୍ତି ଆଉ ତା ନଜରରେ ଗୋଟେ ପେପର୍ ପଡ଼ିଯାଏ। ଚିକି ମନେ ମନେ ଭାବିବ କି ଏ ଘରର ପେପର୍ ନା କ'ଣ? ସୋ ଦର୍ଶକ ବନ୍ଧୁ, ଚିକି ଯେଉଁ ପେପରଟା ଦେଖିଥିବ ସେ ଘରର ପେପର୍ ହେଇଥିବ, ଯେଉଁଟାକି ଜ୍ୟାକ୍ କୁମାରର ହାତରୁ ଖସି ଯାଇଥିବ। ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।